ଦର୍ଶକ ବନ୍ଧୁ, ଚାରିଧାମ ଯାତ୍ରାରେ ଏଯାଏଁ ଗଲାଣି 80 ଜଣଙ୍କର ଜୀବନ। ଇଏ ଗୋଟେ ଦୁଃଖଦ ସମ୍ବାଦ ସାମ୍ନାକୁ ଆସୁଛି। ଯେତେବେଳେ ଉତ୍ତରାଖଣ୍ଡ କଥା ଆମେ କହୁଛୁ, ଉତ୍ତର ଭାରତର ପାଖାପାଖି ଚାରିଧାମ ଯାତ୍ରା ଯେତେବେଳେ ଆରମ୍ଭ ହୋଇଛି, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଏଇଥିପାଇଁ ବଢ଼ିଯାଇଛି, ଯେତେ ସବୁ ପାହାଡ଼ିଆ ଅଞ୍ଚଳରେ ଆପଣ ଦେଖିବେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ, ଏସବୁ ଚାରିଧାମ ଯାତ୍ରା ଯେଉଁମାନେ କରୁଛନ୍ତି ଭକ୍ତ, ସେମାନଙ୍କ ମଧ୍ୟରୁ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏଇଥିପାଇଁ ଅକ୍ସିଜେନ୍ ଲେଭେଲର ଯେଉଁ ରହୁଛି, ଅକ୍ସିଜେନ୍ କମିଯାଉଛି। ଏଥିସହିତ ହାର୍ଟ ଆଟାକ୍ରେ ମଧ୍ୟ କିଛି ଜଣଙ୍କର ଜୀବନ ଯାଇଛି ଏବଂ ଶ୍ୱାସ କ୍ରିୟାରେ ମଧ୍ୟ ସମସ୍ୟା କାରଣରୁ ସେମାନଙ୍କର ଜୀବନ ଯାଇଛି। କିନ୍ତୁ କାହିଁକି ଏମିତି ଘଟୁଛି, ଯେଉଁଠି ଚାରିଧାମ ଯାତ୍ରା ଆରମ୍ଭ ହୋଇଛି ଏବଂ ପ୍ରତିବର୍ଷ ଆପଣ ଦେଖିବେ ମେ ମାସରୁ ଆରମ୍ଭ ହୋଇଥାଏ ଚାରିଧାମ ଯାତ୍ରା? ଏବଂ ବିଶେଷ କରି ଆମେ ଦେଖିବା, ଏଇ ଚାରିଧାମର ମନ୍ଦିରଗୁଡ଼ିକ ସମୁଦ୍ର ପତନ ଠାରୁ 3000ରୁ 3500 ମିଟର ଉଚ୍ଚତାରେ ଅବସ୍ଥିତ। ଯେହେତୁ ଉଚ୍ଚତା ବଢ଼ୁଛି, ବାୟୁର ଅମ୍ଳଜାନର ସ୍ତର ମଧ୍ୟ କମିଯାଏ। ସମୁଦ୍ର ପତନରେ ବାୟୁର ଅମ୍ଳଜାନର ମାତ୍ରା ରହିଥାଏ 21% ଏବଂ 3000 ମିଟର ଉଚ୍ଚତାରେ ଏହି ସ୍ତର ଆହୁରି ହ୍ରାସ ପାଇଥାଏ, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ହାଇପୋକ୍ସିଆ। ଏବଂ ବିଶେଷ କରି ଯେଉଁମାନେ ସମତଳ ଅଞ୍ଚଳରୁ ସିଧାସଳଖ ପର୍ବତ ଚଢ଼ିଥାନ୍ତି, ସେମାନଙ୍କ ପାଇଁ ଅବସ୍ଥା ଆହୁରି ଘାତକ ସାବ୍ୟସ୍ତ ହୋଇପାରେ। ଯେଉଁମାନେ ଶ୍ୱାସରୋଗୀ ଅଛନ୍ତି, ଯେଉଁମାନେ ହୃଦରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଆହୁରି ଟିକେ ଚିନ୍ତା ବଢ଼ିଯାଏ। ଡକ୍ଟର ଶରତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ଶ୍ୱାସରୋଗ ବିଶେଷଜ୍ଞ। ଅଧିକ ଆଲୋଚନା କରିବା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ଏଇଥିପାଇଁ କହୁଛୁ ସାର୍, ଯେତେବେଳେ ଏ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ସାର୍ ଆରମ୍ଭ ହୋଇଛି, ଇଏ ଯେଉଁ ତଥ୍ୟ, ଏ ଯେଉଁ ରିପୋର୍ଟ ସାର୍ ସାମ୍ନାକୁ ଆସୁଛି କି ପାଖାପାଖି 80ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲାଣି, ବିଶେଷ କରି ଯେଉଁମାନେ ଉଚ୍ଚ ପର୍ବତ ଅଞ୍ଚଳ ଯେଉଁ ଧାମ ଗୁଡ଼ିକ ରହିଛି, ଚାରଧାମ ଯାତ୍ରା, ସେଥିରେ ଲୋକଙ୍କର ସାର୍ ମୃତ୍ୟୁ ହେଉଛି। ଆପଣ ଦେଖିବେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ, ତ ଅଧିକ ଉଚ୍ଚତାକୁ ସାର୍ ଗଲେ ଅକ୍ସିଜେନ୍ ଲେଭେଲ କମିଯାଉଛି, ଶ୍ୱାସ କ୍ରିୟାରେ ମଧ୍ୟ ସେମାନଙ୍କ ସମସ୍ୟା ଉପୁଜୁଛି, ଯେଉଁଥିପାଇଁ ସାର୍ ମୃତ୍ୟୁ ହେଉଛି।
ଆଜ୍ଞା, ହଁ, ୟେସ୍, ଆପଣ ଭଲ ପ୍ରଶ୍ନଟି କଲେ। ଆକ୍ଚୁଆଲି ଯୋଉମାନେ ଯୋଉ ଚାରିଧାମ ଯାତ୍ରା କରୁଛନ୍ତି, ଯୋଉ 26 ଦିନ ଧରି ଯାତ୍ରା ରହିଛି, ତା ଦେହରେ ଆକ୍ଚୁଆଲି ଗୋଟେ ହାଇ ଅଲ୍ଟିଚ୍ୟୁଡ ସିକନେସ୍ ହୁଏ। ଆକ୍ଚୁଆଲି ସେମାନେ more than 10,000 feet from the sea level ସେମାନେ ଯାଉଛନ୍ତି, ଯୋଉଥିରେ ଆକ୍ଚୁଆଲି ଆମର ଅକ୍ସିଜେନ ମାତ୍ରା ମଧ୍ୟ କମେ, ହାଇପୋକ୍ସିଆ ହୁଏ। ଆଉ ବେଳେବେଳେ ମଧ୍ୟ ପଲମୋନାରୀ ଏଡିମା ହୁଏ, ହାଇ ଅଲ୍ଟିଚ୍ୟୁଡ ପଲମୋନାରୀ ଏଡିମା, ଯଦି ମାନେ ଫୁସଫୁସରେ ପାଣି ଅଂଶ, ଜଳୀୟ ଅଂଶ ବେଶୀ ରୁହେ, ଯୋଉଥିରେ ଅକ୍ସିଜେନ ପ୍ରବାହଟା କମିଯାଏ, ଅକ୍ସିଜେନ ସାଚୁରେସନ ମଧ୍ୟ କମିଯାଏ। ତ not only that, ଯୋଉମାନଙ୍କର ପ୍ରି ଏକ୍ଜିଷ୍ଟିଂ ଡିଜିଜେସ୍ ରହିଛି, like diabetes, blood pressure and other heart diseases ରହିଛି, ସେଥିରେ ମଧ୍ୟ ସେମାନେ more prone for this type of illness because of this high altitude sickness or high altitude pulmonary edema. ବେଳେବେଳେ ମଧ୍ୟ ହୃଦଘାତର ପସିବିଲିଟି ରହୁଛି। ଯୋଉମାନଙ୍କର chronic CAD, coronary artery disease ଆଗରୁ ରହିଛି, ସେମାନେ ମଧ୍ୟ ଇଏ ରହୁଛି। ବଟ୍ ବହୁତ ଷ୍ଟ୍ରେସ୍ ମଧ୍ୟ ରୁହେ, ଯୋଉଟା ହାଇ ଅଲ୍ଟିଚ୍ୟୁଡରେ ମଧ୍ୟ କାଫି ଷ୍ଟ୍ରେସ୍ ରୁହେ, ତ ଟ୍ରେକିଂ ମଧ୍ୟ ଭେରି ଡିଫିକଲ୍ଟ ହୁଏ। ଏସବୁ ଜାଗାରେ ଆକ୍ଚୁଆଲି ବହୁତ ସିକନେସ୍ ରହିବ ଏବଂ ଯୋଉମାନଙ୍କର ନିହାତି ବିଭିନ୍ନ ପ୍ରକାର ରୋଗ ରହିଛି ଏବଂ ବହୁତ ବୟସ ଅଧିକ ଯୋଉମାନଙ୍କର ରହିଛି, ତ ତାଙ୍କର ଚାନ୍ସେସ୍ ବେଶୀ ରହୁଛି ମାନେ ସଫର କରିବାର।
ସାର୍, ସେଇ କ୍ଷେତ୍ରରେ କ'ଣ କରାଯାଇପାରିବ? ଯେଉଁମାନେ ଟିକେ ହାଇଟ୍ ବା ଯେଉଁମାନେ ଉଚ୍ଚ ଉଚ୍ଚ ଜାଗାକୁ ସାର୍ ଯାଉଛନ୍ତି, ସେ କ୍ଷେତ୍ରରେ ସେମାନେ ସାର୍ କ'ଣ କରିପାରିବେ?
ଦେଖନ୍ତୁ, ପ୍ରଥମତଃ ନିଜକୁ ପରୀକ୍ଷା ନିରୀକ୍ଷା କରାଇବା ଉଚିତ। ଯଦି ନିହାତି ଅବସ୍ଥା ଅତ୍ୟଧିକ ସଙ୍କଟାପନ୍ନ ରହୁଛି, ସେ ଜାଗାକୁ ଯିବା ଅନୁଚିତ। ଯଦି ଆମେ ଗଲେ, ତାହେଲେ ଆମେ କଣ କରିବା? ସେଟା ଟିକେ ଆକ୍ଲିମାଟାଇଜେସନ କରିବା, କିଛି ଅକ୍ସିଜେନର ଯଦି ପ୍ରାବଧାନ ଥିବ ଅକ୍ସିଜେନ କରିବା ବା ନିୟରେଷ୍ଟ ଡାକ୍ତରଖାନାକୁ ଦେଖାଇବା ଏବଂ ବେଶୀ ଏକ୍ସର୍ସନ କରାଇବା, ରେଷ୍ଟ କରାଇବା। ବେଳେବେଳେ ହାଇ ଅଲ୍ଟିଚ୍ୟୁଡକୁ ଗଲେ ଆମେ ଡାଇମକ୍ସ ବୋଲି ଟାବଲେଟ ମଧ୍ୟ ସାଥିରେ ନେଇଥାଉ। ତ ଏଇସବୁ ଜିନିଷ, ବିଭିନ୍ନ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ନେଇ ଆମେ ଯିବା ଉଚିତ।
ଧନ୍ୟବାଦ ଡକ୍ଟର ବେହେରା ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ୱାସରୋଗ ବିଶେଷଜ୍ଞ ଡକ୍ଟର ଶରତ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।